ଜନ୍ମ। କର୍ମ ଦେଲା ମାୟାନଗରୀ ମୁମ୍ବାଇ। ଷ୍ଟିଲ୍ ସିଟି କନ୍ୟା ମୁମ୍ବାଇରେ ଦେଖାଉଛନ୍ତି ଜଲୱା। ବଲିଉଡ କଳାକାରଙ୍କ ପାଦରେ ଛନ୍ଦ ଭରି ଦେଉଛନ୍ତି ରୋଜା। ପିଲାଦିନରୁ ନାଚ ପ୍ରତି ଅହେତୁକ ଦୁର୍ବଳତା। ଏଥିପାଇଁ ତ ସେ 1.5 ବର୍ଷ ବୟସରୁ ଆରମ୍ଭ କରି ଦେଇଥିଲେ ନାଚ ଶିଖିବା। ମାତ୍ର 7 ବର୍ଷ ବୟସରେ ସ୍ୱପ୍ନ ପୂରା ପାଇଁ ଧାଇଁ ଯାଇଥିଲେ ମୁମ୍ବାଇ। ଇତିମଧ୍ୟରେ ତାଙ୍କର ସ୍ୱପ୍ନ ହୋଇଛି ପୂରା। ନୃତ୍ୟଶିଳ୍ପୀରୁ ପାଲଟି ଯାଇଛନ୍ତି ବଲିଉଡର ଲୋକପ୍ରିୟ ନୃତ୍ୟ ନିର୍ଦ୍ଦେଶିକା। ଚଳଚ୍ଚିତ୍ରଠାରୁ ଆରମ୍ଭ କରି ଅନେକ ଆୱାର୍ଡ ଉତ୍ସବରେ କଳାକାରଙ୍କ ପାଦରେ ଛନ୍ଦ ଭରି ଦିଅନ୍ତି ସେ। ରାଉରକେଲାର ରୋଜା ରଣା ଅଭିନେତ୍ରୀ ମାଧୁରୀ ଦୀକ୍ଷିତ, ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫ, ବାନୀ କପୁର, ଅଭିଷେକ ବଚ୍ଚନ ପ୍ରମୁଖଙ୍କୁ ନୃତ୍ୟ ନିର୍ଦ୍ଦେଶନା ଦେଇସାରିଛନ୍ତି। 2003ରେ ଆୟୋଜିତ ରିଆଲିଟି ଶୋ ୱାଗି ୱାଗିରେ ଅଂଶଗ୍ରହଣ କରି ରୋଜା ପ୍ରଥମ ରନର୍ସ ଅପ୍ ଓ 2006ରେ ରନର୍ସ ଅପ୍ରେ ରହିଥିଲେ। କେବଳ ଏତିକି ନୁହେଁ, 2009ରେ ଡ୍ୟାନ୍ସ ପ୍ରିମିୟର ଲିଗ୍, କ୍ରେଜି କିଆରେ, Dance India Dance, Nach Baliye, Super Dancer, Femina Miss Diva ଆଦି ରିଆଲିଟି ଶୋରେ ଜଲୱା ଦେଖାଇ ଚର୍ଚ୍ଚାର ପରିସରକୁ ଆସିଥିଲେ। ଆଗାମୀ ଦିନରେ ନୃତ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ରାଉରକେଲାରେ ଅନେକ କିଛି କରିବାର ଯୋଜନା ରଖିଛନ୍ତି ରୋଜା। ରୋଜା କୁହନ୍ତି, କଳା ପ୍ରତି ଥିବା ଦୁର୍ବଳତା ନୃତ୍ୟ କରିବା ପଛର ଏକମାତ୍ର ଉଦ୍ଦେଶ୍ୟ। ମାତ୍ର 1.5 ବର୍ଷ ବୟସରେ ନୃତ୍ୟ କ'ଣ ଠିକ୍ ଭାବେ ବୁଝି ନଥିବା ବେଳେ ମୁଁ ନୃତ୍ୟ ନିର୍ଦ୍ଦେଶନା ଦେବି ବୋଲି ସମସ୍ତଙ୍କୁ କହି ବୁଲୁଥିଲି। ଏବେ ଯାଏଁ ବଲିଉଡର ଅନେକ ପ୍ରୋଜେକ୍ଟରେ କାମ କରିସାରିଛି। ୱାର୍କସପ୍ ପାଇଁ ଦୁବାଇ ଯାଇ ମାସେ ପରେ ଫେରିଛି। ଆଗାମୀ ପ୍ରୋଜେକ୍ଟ ପାଇଁ ରାଉରକେଲାରେ ରହିଛି। ରାଉରକେଲାରେ ଥିବା ଏହି ନୃତ୍ୟ ଅନୁଷ୍ଠାନକୁ ମୋ ବାପା ଗଢ଼ିଥିଲେ। ବାପାଙ୍କ ମୃତ୍ୟୁ ପରେ ଏ ଅନୁଷ୍ଠାନକୁ ମା ଓ ମୁଁ ଦୁହେଁ ମିଶି ଆଗକୁ ବଢ଼ାଇବା ସହିତ ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛୁ। 7 ବର୍ଷ ବୟସରେ ମୁମ୍ବାଇ ଯିବା, 8 ବର୍ଷ ବୟସରେ ଅଡିସନରେ ଚୟନ ହେବା ଜୀବନର ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିଛି ଓ ରହିଥିବ ବୋଲି ରୋଜା କହିଛନ୍ତି। Bureau report, Sambad Digital.